କଟକ ଜିଲ୍ଲା ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପରେ ତିଗିରିଆ ଅଞ୍ଚଳରେ ଥିବା ମହାନଦୀ ଅବବାହିକାରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ଉତ୍ତରବାଙ୍କି ବ୍ଲକ ଗୋଡ଼ାବର ହୁଳୁହୁଳା ପୋଲ ଉପରେ 14 ଫୁଟ ଉଚ୍ଚର ବନ୍ୟା ଜଳ ଚାଲିବା ଫଳରେ ଉତ୍ତର ବାଙ୍କି ଓ ତିଗିରିଆ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରକୁ 30ରୁ ଅଧିକ ଗାଁ ଚାଲିଯାଇଛି। ମନ୍ତ୍ରୀ ନିଜେ ଆସି ସମସ୍ତ ଗ୍ରାମ ବୁଲି ଦେଖିବା ସହ ଉଚ୍ଚ ସ୍ଥାନରେ ରହିବା ଓ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରାଇଥିଲେ। ତିଗିରିଆ ବ୍ଲକର ଖଣ୍ଡହତା, ସୋମପଡ଼ା, କୋଇଲିକନ୍ୟା, ଗଦାଧରପୁର, କଳିବିରି, ବିନ୍ଧାଣିମା, ବିଷ୍ଣୁପୁର, ରଘୁରାମପୁର, କଣ୍ଠିପୁର, ବଉଳାଙ୍ଗ, ଶାଳିଜଙ୍ଗା, ବଡ଼ ନାଉପୁଟ, ସାନ ନାଉପୁଟ, ହାଟମାଳ, ଶୁଣ୍ଠିପାଳ, ହରିଶରଣପୁର ଅନେକ ଗାଁ ଏବେ ପାଣି ଘେରରେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଜୟ କୁମାର ରାଉତ।
ଗାଁ ନା କ'ଣ?
ଗାଁ ନାଁ ହରିଶରଣପୁର।
ଯେଉଁ ବନ୍ୟା ପାଣି ପଶିଯାଇଛି, କ'ଣ ପାଇଁ ଏଥିରେ କ'ଣ ବ୍ୟବସ୍ଥା ହେଇଛି?
ହଁ, ବନ୍ୟା ପାଣି ତ 2008ରେ ଆସିଥିଲା, ତାପରେ ଆଉ ଆସିନଥିଲା। କିନ୍ତୁ ଏଇ ବର୍ଷ ଯେଉଁ ପାଣି ଆସିଛି, ଶୁଣାହେଉଛି ମଧ୍ୟମ ଧରଣର ବନ୍ୟା, କିନ୍ତୁ ଏହା ଅଧିକ ହେଲା ଭଳିଆ ଲାଗୁଛି। ଆମ ଏକର ସାଇଡ଼୍ରେ ସବୁ ଯାକ ଟୋଟାଲ ଜଳବନ୍ଦୀ ଗାଁ ଚାରିକର ହେଇସାରିଲାଣି। ଆଉ ଧୀରେ ଧୀରେ ପାଣି ଉପରକୁ ଉଠୁଛି। ଏବେ ତଳିଆ ଗୁଡ଼ା ସବୁ ବୁଡ଼ି ସାରିଲାଣି। ଆଉ ସମସ୍ତେ ତ ଧାନ ଚାଉଳ ସବୁ ଖାଇବା ଖାଦ୍ୟ ଧରିକି ଉପରକୁ ଯିବା ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଗୋରୁ ଗାଈ ବି ସେ ଦୂର ଉପର ଅଞ୍ଚଳକୁ ନେଇସାରିଲେଣି। ଆଉ ଏମିତି ସବୁ ଅଛୁ, ପାଣି ବନ୍ଦୀ ଭିତରେ ରହିଛୁ। ଆଉ
ସରକାର ତରଫରୁ କିଏ କିଏ ଆସିଥିଲେ ଆପଣଙ୍କ ପାଖକୁ?
ହଁ, ସରକାର ତରଫରୁ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ରାଜା ଭାଇ ଆସିଥିଲେ। ଆଉ ସେ ବ୍ୟବସ୍ଥା କରିବା ପାଇଁ ଯାହା ନିର୍ଦ୍ଦେଶ ଦେଇଛନ୍ତି। ସାଥିରେ ତହସିଲଦାର, ସବ୍ କଲେକ୍ଟର, BDO ମହାଶୟ ବି ଆସିଥିଲେ। ଆମର ରିଲିଫ୍ ବ୍ୟବସ୍ଥା କରିଛନ୍ତି। ଆମ 15 ନମ୍ବର, 16 ନମ୍ବର ୱାର୍ଡ଼, ଦୁଇଟା ଯାକ ୱାର୍ଡ଼ ପାଇଁ ରିଲିଫ୍ ଯୋଗାଣ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ମୋତେ ମଧ୍ୟ କହିକି ଯାଇଛନ୍ତି, ଯେତେ ସବୁ ଜଳବନ୍ଦୀ ଘର ଯିଏ ବୁଡ଼ି ଯାଇଥିବ ସମସ୍ତଙ୍କର ଫଟୋ ଉଠେଇକି ତାଙ୍କୁ ଦିଆଯିବ ବୋଲି କହିଛନ୍ତି।
ମଞ୍ଜୁଲତା ରାଉତ।
କ'ଣ ହେଇଛି ତମ ଏରିଆରେ?
ଆଜ୍ଞା, ପାଣି ପଶିଗଲାଣି ତ ବାଟ ଘାଟ ନାହିଁ କୁଆଡ଼େ ଯିବାକୁ। ଶୁଖିଲା ଜାଗାକୁ ଯିବୁ ବୋଲି ସୁରକ୍ଷିତ ଇଏ ହେଉଛୁ ଆଉ ଛୁଆ ପିଲା ଧରିକି ଆଉ।
କିଏ କିଏ ଆସିଥିଲେ ଦେଖିବାକୁ ସରକାର ତରଫରୁ?
ସେ ମନ୍ତ୍ରୀ ଆସିଥିଲେ, ଦେଖି ଦାଖିକି ଯାଇଛନ୍ତି। ଆଉ କାହିଁ ତ କିଛି ଇଏ ହେଇନି। ଆଉ ଆମେ କାନ୍ଦି ବୋବେଇକି ଛୁଆ ପିଲାଙ୍କୁ ନେଇକି ଯାଉଛୁ ଆଉ।
ବ୍ୟବସ୍ଥା କ'ଣ କଲେ ମନ୍ତ୍ରୀ ଏଥିପାଇଁ?
ଦେଖି ଦେଖି ତ ଯାଇଛନ୍ତି, କିଛି କରିନାହାନ୍ତି, କହି କହିକି ଯାଇଛନ୍ତି ଆଉ।
ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।